ହୋଇଯାଇଛି ଶାସକ ଦଳ ବିଜେଡିର ସାଧାରଣ ସଭା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଟାଙ୍ଗରପଡ଼ାଠାରେ ଅନୁଷ୍ଠିତ ହୋଇଯାଇଛି ସାଧାରଣ ସଭା। ଆସନ୍ତା ନିର୍ବାଚନକୁ ଆଖି ଆଗରେ ରଖି ଶାସକ ଦଳ ବିଜେଡି ପକ୍ଷରୁ ଏହି ସଭା ଅନୁଷ୍ଠିତ କରାଯାଇଛି। ଏଠାରେ ପାଟଣା ବିଧାୟକ ଜଗନ୍ନାଥ ନାୟକ, ନିର୍ବାଚନ ମଣ୍ଡଳୀ ସହ ପରିବେଶକ କାନନ ବିହାରୀ ପତି, ବିଜେଡି ନେତା ଭବାନୀ ଶଙ୍କର ନାୟକ, ବିଜେଡି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଦୀପକ ରାଜ, ପାଟଣା ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକ, ପାଟଣା ବ୍ଲକ ବିଜେଡି ସଭାପତି ମାଧବାନନ୍ଦ ପୃଷ୍ଟି ପ୍ରମୁଖ ନିର୍ବାଚନ ମଣ୍ଡଳୀର ସମସ୍ତ ଜିଲ୍ଲା ପରିଷଦର ସଦସ୍ୟ ସଦସ୍ୟା ଯୋଗ ଦେଇଥିଲେ। 2024 ନିର୍ବାଚନକୁ ଶ୍ରୀ ଜଗନ୍ନାଥ ନାୟକଙ୍କୁ ପୁନର୍ବାର ପ୍ରାର୍ଥୀ ଭାବରେ ଚୟନ କରିବାକୁ ନେଇ ବିଶେଷ ଭାବରେ ଆଲୋଚନା କରାଯାଇଥିଲା। ଏହି ନିର୍ବାଚନରେ ଶ୍ରୀ ନାୟକଙ୍କୁ ପୁନର୍ବାର ପ୍ରାର୍ଥୀ ଭାବରେ ଚୟନ କରିଥିବାରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଜନସାଧାରଣ କୃତଜ୍ଞତା ଜଣାଇଛନ୍ତି। ଆସନ୍ତା ନିର୍ବାଚନରେ ପାଟଣା ବ୍ଲକରେ ପୁଣି ବିଜେଡିକୁ ସୁନା କଳସ ଢାଳିବା ଆଶା ବ୍ୟକ୍ତ କରାଯାଇଛି। କେନ୍ଦୁଝର ପାଟଣାରୁ ବାସୁଦେବ ସିଂହଙ୍କ ରିପୋର୍ଟ, ଏୟାର ମିଡିଆ ଲାଇଭ୍।